କରୋନାକୁ ନେଇ ଗଞ୍ଜାମ ଜିଲ୍ଲାରେ ସ୍ଥିତି ବିଗିଡ଼ିବାରେ ଲାଗିଛି। ଏବେ କିନ୍ତୁ କିଛି ଭିନ୍ନ ଚିତ୍ର ଦେଖିବାକୁ ମିଳିଛି କ୍ୱାରେଣ୍ଟାଇନ୍ ସେଣ୍ଟରଗୁଡ଼ିକରେ। ପ୍ରବାସୀଙ୍କ ଦ୍ୱାରା ସେଣ୍ଟରଗୁଡ଼ିକରେ ଚାଲିଛି ଚିତ୍ର ଅଙ୍କା। କିଛି କ୍ୱାରେଣ୍ଟାଇନ୍ ସେଣ୍ଟରରେ ପ୍ରବାସୀମାନେ ପରିବେଶକୁ ପରିଷ୍କାର ପରିଚ୍ଛନ୍ନ ରଖୁଥିବା ମଧ୍ୟ ଦେଖିବାକୁ ମିଳିଛି।
କ୍ୱାରେଣ୍ଟାଇନ୍ ସେଣ୍ଟରରେ ପ୍ରବାସୀଙ୍କ ଦ୍ୱାରା ଚାଲିଛି ଚିତ୍ର ଅଙ୍କା। ରାଜ୍ୟ ବାହାରୁ ଆସି ରହିଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରେ ଏମିତି ସମୟ କାଟୁଛନ୍ତି ପ୍ରବାସୀ। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକର ଏକ କ୍ୱାରେଣ୍ଟାଇନ୍ ସେଣ୍ଟରର କାନ୍ଥରେ ମହାପୁରୁଷଙ୍କ ଚିତ୍ର ଆଙ୍କିବାରେ ବ୍ୟସ୍ତ ଏମାନେ। ପୂର୍ବରୁ ଅନେକ କ୍ୱାରେଣ୍ଟାଇନ୍ ସେଣ୍ଟରରେ ପ୍ରବାସୀମାନେ ବିଶୃଙ୍ଖଳା କରୁଥିବା ଚିତ୍ର ନଜରକୁ ଆସିଥିଲା, ଯାହାକୁ ସମସ୍ତେ ନିନ୍ଦା କରିଥିଲେ। ଏବେ ପ୍ରବାସୀଙ୍କ ଏପରି ଭଲ କାମକୁ ସମସ୍ତେ ପ୍ରଶଂସା କରୁଛନ୍ତି।
ଆମର ଆଜି 17 ଦିନ ହେଲା, ଆମର ଆଉ 21 ଦିନ ପରେ ଘରକୁ ଯିବୁ। ଆଉ ଆମର ଏହି କଲ୍ୟାଣ ମଣ୍ଡପ ପାଇଁ ମନ୍ଦିର ବୋଲି ଭାବି ରହିଛୁ। ସେଥିପାଇଁ ମୁଁ ଗୋଟେ ଜଗନ୍ନାଥଙ୍କର କଳାକୃତି ଆଙ୍କିକି ଯାଇଛି, ଯେମିତି ଗୋଟେ ମୋ ସ୍ମୃତି ରହିବ, ଯେମିତି ମୋତେ ଲୋକ ଆସି ଦେଖିବେ, ମୋର ଗୋଟେ ଏକ୍ଜାମ୍ପଲ୍ ରହିବ।
ସେହିପରି କବିସୂର୍ଯ୍ୟନଗରର ନିମୁଣ୍ଡିଆ କ୍ୱାରେଣ୍ଟାଇନ୍ ସେଣ୍ଟରର ପରିବେଶକୁ ସଫାସୁତୁରା କରିବାରେ ଲାଗିଛନ୍ତି ପ୍ରବାସୀ ଓଡ଼ିଆ। ସେଣ୍ଟରକୁ ପରିଷ୍କାର ପରିଚ୍ଛନ୍ନ କରିବା ସହ ସେଠାରେ ଗୀତା ପାଠ କରାଯାଉଥିବା ଦେଖିବାକୁ ମିଳୁଛି। ନିଜ ନିଜ ମଧ୍ୟରେ ସମ୍ପର୍କ ସ୍ଥାପନ କରିବା ସହ ଅନ୍ୟମାନଙ୍କ ସହ ସୁସମ୍ପର୍କ ରଖୁଛନ୍ତି ଏହି ସେଣ୍ଟରରେ ରହୁଥିବା ପ୍ରବାସୀ ଓଡ଼ିଆ।
ବିଭିନ୍ନ ଜାଗାରେ ଯେଉଁ ପ୍ରବାସୀମାନେ ଆସିଥିଲେ ଯେ କିଛିଟା ସେମାନେ ବିଶୃଙ୍ଖଳା ସୃଷ୍ଟି କରି କେଉଁଠି ବାଲ୍ଟି ଫୋପାଡ଼ୁଛନ୍ତି, କେଉଁଠି ଜିନିଷପତ୍ର ଭଙ୍ଗାରୁଜା କରୁଛନ୍ତି। ଏସବୁ ସତ୍ତ୍ୱେ ବି ଯେ ସମସ୍ତ ପ୍ରବାସୀମାନଙ୍କ ଠାରୁ ତ ସେଇ ପ୍ରକାରର ବିଶୃଙ୍ଖଳତା ଆଚରଣ ନାହିଁ। ଆମର ଏଠି ଯେମିତି ଜଗନ୍ନାଥ ମହାପ୍ରଭୁଙ୍କର ଚିତ୍ରକଳା ପ୍ରଦର୍ଶନ ହେଇଛି, ସେମିତି ଅନେକ ଜାଗାରେ ଆମେ ଦେଖୁଛୁ ଶାନ୍ତି ଶୃଙ୍ଖଳା ରକ୍ଷା କରୁଛନ୍ତି। ସେମାନେ ବିଭିନ୍ନ ଜାଗାରେ ପାଣି ଦେଉଛନ୍ତି, ବଗିଚାର ଦାୟିତ୍ୱ ନେଉଛନ୍ତି, କ୍ୱାରେଣ୍ଟାଇନ୍ ସେଣ୍ଟରକୁ ସଫାସୁତୁରା କରୁଛନ୍ତି।
ସେମିତି ନୁହନ୍ତି, କିଛି ଅଛନ୍ତି ଯେଉଁମାନେ କି ଏଇ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ନିଜର ମନ୍ଦିର ଭାବିଛନ୍ତି ଏବଂ କିଛି ଚିତ୍ର କରିଛନ୍ତି, କିଛି ଚୂନ ମାରିଛନ୍ତି ଏବଂ ଆମର ଏଠି ସବୁ ଗଛକୁ ପାଣି ଦେଉଛନ୍ତି।
ପ୍ରବାସୀ ଓଡ଼ିଆଙ୍କ ଏପରି କାମକୁ ଜିଲ୍ଲାବାସୀ ପ୍ରଶଂସା କରିଛନ୍ତି। ଗଞ୍ଜାମରୁ ଅଜିତ ଦାସ ଓ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।